ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଲଜ୍ଜା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପଥର ଖଣି ପାଖରୁ ଗୁରୁତର ଅବସ୍ଥାରେ ପୀଡ଼ିତା ଉଦ୍ଧାର। ଅଭିଯୁକ୍ତ ଶଙ୍କର ବେହେରା ଅଟକ। ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। ତଦନ୍ତ ଜାରି। କଠୋର ଦଣ୍ଡ ଦେବାକୁ ବିଭିନ୍ନ ସଂଗଠନର ଦାବି। ଆସିଲାନି ଆମ୍ବୁଲାନ୍ସ, ଟ୍ରଲିରେ ଟଣା ହୋଇ ଡାକ୍ତରଖାନା ଗଲେ ରୋଗୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ଅସୁସ୍ଥ ହୋଇପଡ଼ିଥିଲା ଜଗଦୀଶ କୁମାରଙ୍କ 12 ବର୍ଷୀୟ ପୁଅ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆସିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ଟ୍ରଲିରେ ପୁଅକୁ ଡାକ୍ତରଖାନା ନେଲେ ବାପା। ଘଟଣାକୁ ସବୁଠି ନିନ୍ଦା। ରାଜ୍ୟର ସବୁ ଅଞ୍ଚଳରେ ଆଜି ବି ଅପହଞ୍ଚ ମୋବାଇଲ ନେଟୱାର୍କ। ରାସନ କାର୍ଡରେ eKYC କରିବା ପାଇଁ ଚଢ଼ିବାକୁ ପଡୁଛି 3 କିଲୋମିଟର ଡଙ୍ଗର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚିନାସାରୀ ପଞ୍ଚାୟତ ଓ ଜଲତରା ପଞ୍ଚାୟତର 5 ଖଣ୍ଡ ଗାଁ ଲୋକେ ହନ୍ତସନ୍ତ। କିଛି ବର୍ଷ ତଳେ ପେରେଣ୍ଡା ଗାଁରେ ହୋଇଥିଲା ମୋବାଇଲ ଟାୱାର ନିର୍ମାଣ, ଏପର୍ଯ୍ୟନ୍ତ ହୋଇନି କାର୍ଯ୍ୟକ୍ଷମ। ନା ନେବାକୁ କନ୍ଧମାଳ ସାଂସଦଙ୍କ ମିଛ ପ୍ରଚାର। କେରଳରେ ବାଲିଗୁଡ଼ାର ବିଜନ ଚନ୍ଦ୍ର ମଲ୍ଲିକଙ୍କର ହୋଇଥିଲା ମୃତ୍ୟୁ। ପରିବାରର ଉଦ୍ୟମରେ ଫେରିଛି ମୃତଦେହ। ସାଂସଦ ସହଯୋଗ କରିଥିବା ନେଇ ହେଉଛି ପ୍ରଚାର, ଖଣ୍ଡନ କଲେ ପରିବାର ଲୋକେ। ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ସେବାୟତଙ୍କ ଘରୁ ପ୍ରାଚୀନ ମୂର୍ତ୍ତି, ବହୁ ସୁନା ଅଳଙ୍କାର ମଧ୍ୟ ମିଳିଥିବା ସୂଚନା। କିଛି ଦିନ ଆଗରୁ ଘରେ ଘଟିଥିଲା ଅଲୌକିକ ଘଟଣା। ପୂଜାପାଠ ପରେ ଗାତ ଖୋଳିବାରୁ ମିଳିଛି ଅଳଙ୍କାର, ମୂର୍ତ୍ତି। ଆଖଣ୍ଡଳମଣିଙ୍କ ସମ୍ପତ୍ତି ବୋଲି ଅଭିଯୋଗ। ହିତାଧିକାରୀ ନାହାନ୍ତି କି ପ୍ରକୃତରେ ଘର ନାହିଁ, ହେଲେ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଫେକ୍ ଆକାଉଣ୍ଟକୁ ଯାଇଛି ସବୁ ପଇସା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା ଅଭିଯୋଗ। ବିଡିଓ କହିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ। ପ୍ରାଥମିକ ଶିକ୍ଷାର ବିକଳ ଅବସ୍ଥା, ଛେଳି ଗୁହାଳରେ ଚାଲିଛି ଶିକ୍ଷାଦାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଠାକରାସାହି ପ୍ରାଥମିକ ବିଦ୍ୟାଳୟର ନଗ୍ନ ଚିତ୍ର। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅଟକିଛି କାମ। ସେପଟେ ତିଳେଇବଣି ବ୍ଲକ ଛେଳିଆ ମିଣ୍ଡିଆ ପ୍ରାଥମିକ ବିଦ୍ୟାଳୟରେ ସମାନ ସ୍ଥିତି। କମ୍ୟୁନିଟି ସେଣ୍ଟରରେ ଚାଲିଛି ପାଠପଢ଼ା। ରୋଜଗାର ଦେଉଛି ମହୁ ଚାଷ। ବାଙ୍କି ବ୍ଲକ ଫୁଲବାଡ଼ି ଗାଁର ତ୍ରିନାଥ ଏସ୍ଏଚ୍ଜି ମହିଳା ମହୁ ଚାଷ କରି ସ୍ୱାବଲମ୍ବୀ। ନିଜ ବାଡ଼ିରେ 24ଟି କାଠ ବାକ୍ସରେ ମହୁମାଛି ଛାଡ଼ି କରୁଛନ୍ତି ଚାଷ। ବଜାରରେ ରହିଛି ଭଲ ଚାହିଦା। ମାସିକ କରୁଛନ୍ତି 20ରୁ 30 ହଜାର ଟଙ୍କା ରୋଜଗାର। ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ।